ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତର ଗିରିଙ୍ଗ ଗାଁରେ ଅଗ୍ନିକାଣ୍ଡ। ଗାଁର 4 ପରିବାରର 8 ବଖରା ଘର ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବ ପତ୍ର ନଷ୍ଟ ହେବା ସହ ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମାର୍ଶାଘାଇ ଓ ମହାକାଳପଡ଼ାର ଦୁଇଟି ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଅଗ୍ନିକାଣ୍ଡରେ କେତେ କ'ଣ କ୍ଷୟକ୍ଷତି ହୋଇଛି ଏବଂ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କେହି ପହଞ୍ଚିଲେଣି କି ପୀଡ଼ିତମାନଙ୍କୁ କିଛି ସହାୟତା କରିବା ପାଇଁ?
ସତ୍ୟସାଇ, ଦେଖନ୍ତୁ, ଆମେ କହିପାରିବା ଯେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଚାରୋଟି ପରିବାରର 8 ବଖରା ଘର ସମ୍ପୂର୍ଣ୍ଣ ପୋଡିଯାଇଛି। ତାଙ୍କ ଘରର ଧାନ, ବିରି, ମୁଗ, ଚାଉଳ, ଘର ଇଭିନ୍ ମଧ୍ୟ ଆସବାବ ପତ୍ର ମଧ୍ୟ ସବୁ ପୋଡି ନଷ୍ଟ ହୋଇଯାଇଛି। ଆଉ ମାର୍ଶାଘାଇ ଆଉ ମହାକାଳପଡ଼ାର ଦୁଇଟି ଅଗ୍ନିଶମ ବାହିନୀ ଯାଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅଧିକାରୀମାନେ ଆସି ପହଞ୍ଚିବେ ବୋଲି ଏହା ସୂଚନା ମିଳୁଛି। ପ୍ରଶାସନିକ ଅଧିକାରୀ ଆସି ପହଞ୍ଚି କ୍ଷୟକ୍ଷତି ଆକଳନ କରିବେ।
ଅଗ୍ନିକାଣ୍ଡର କାରଣ କିଛି ସ୍ପଷ୍ଟ ହେଲାଣି କି ସୁଶାନ୍ତ?
ଏପର୍ଯ୍ୟନ୍ତ ସୁଦ୍ଧା ଅଗ୍ନିକାଣ୍ଡ କାରଣ କିଛି ଜଣାପଡୁନାହିଁ। ସର୍ଟ ସର୍କିଟ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି। ଗାଁ ଲୋକମାନେ କହୁଛନ୍ତି ଏଟା ଇଲେକ୍ଟ୍ରିକ କରେଣ୍ଟରେ ନିଆଁ ଲାଗିଗଲା ବୋଲି ସନ୍ଦେହ କରାଯାଉଛି।
ଧନ୍ୟବାଦ ସୁଶାନ୍ତ ସୂଚନା ପାଇଁ। ସୁଶାନ୍ତ କର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବ୍ୟାପକ କ୍ଷୟକ୍ଷତି ହୋଇଛି ମଧ୍ୟରାତ୍ରିର ଏ ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ପହଞ୍ଚିବେ ବୋଲି ସୂଚନା ମିଳୁଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ନିର୍ବାଚନ ଦାବିରେ ଆନ୍ଦୋଳନ ଚଳାଇବା ସହ କୁଳପତି ଓ 17 ଜଣ ଅଧ୍ୟାପକଙ୍କୁ ଅଟକ ରଖିବା ଘଟଣାରେ ରେଭେନ୍ସା କର୍ତ୍ତୃପକ୍ଷ 11 ଜଣଙ୍କ ବିରୋଧରେ ମାଲଗୋଦାମ ଥାନାରେ ଏତଲା ଦେଇଛନ୍ତି। ଏଥିସହ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଏପରିକି ରାତିରେ ଛାତ୍ରୀ ନିବାସର ଅନ୍ତେବାସୀମାନେ କାହିଁକି ହଷ୍ଟେଲ ବାହାରେ ରହିଥିଲେ ସେ ନେଇ ନୋଟିସ୍ ଜାରି କରାଯାଇଛି। ମାମଲା ରୁଜୁ କରି ମାଲଗୋଦାମ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ଦାବିରେ ଗତ 1 ତାରିଖରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ସହ ଦୀର୍ଘ 13 ଘଣ୍ଟା ଧରି କୁଳପତି ଓ 17 ଜଣ ଅଧ୍ୟାପକଙ୍କୁ ଅଟକ ରଖିଥିଲେ। ରାତି ତମାମ ସେମାନଙ୍କୁ ଅଟକ ରଖିବା ସହ 2 ତାରିଖ ସକାଳେ ମୁକ୍ତ କରିଥିଲେ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ହତ୍ୟାକାଣ୍ଡ। ଗାଁରେ ଥିବା ଦେଶୀ ମଦ ଭାଟିର କର୍ମଚାରୀ ବିଜୟ ଡାକୁଆଙ୍କୁ କେହି ଦୁର୍ବୃତ୍ତ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି ସକାଳେ ରାସ୍ତା ପାର୍ଶ୍ୱରେ ବିଜୟଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ଏ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଶ୍ରୀମନ୍ଦିରରେ ଜାରି ରହିବ ଧାଡ଼ି ଦର୍ଶନ ବ୍ୟବସ୍ଥା। ହେଲେ ସ୍ଥାନୀୟ ଲୋକଙ୍କ ପାଇଁ ରହିବ ସ୍ୱତନ୍ତ୍ର ସୁବିଧା। ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଶାନ୍ତି କମିଟି ବୈଠକରେ ହୋଇଛି ଏହି ନିଷ୍ପତ୍ତି। ସେପଟେ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ନିଃସର୍ତ୍ତରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ସେବାୟତଙ୍କ ପରିବାର ଲୋକେ ଯେକୌଣସି ଦ୍ୱାର ପଟେ ଯାଇପାରିବେ, ସେମାନଙ୍କ ପାଇଁ କୌଣସି କଟକଣା ଲାଗିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଶାନ୍ତି କମିଟିରେ ହୋଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କମିଟି ସଦସ୍ୟ। ତେବେ ପୁରୀ ବନ୍ଦ ଡାକରାରେ ହୋଇଥିବା ହିଂସାକାଣ୍ଡ ଓ ପୋଡ଼ାଜଳାର କ୍ଷୟକ୍ଷତି ଆକଳନ କରାଯାଉଛି। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବା ସହିତ ଆଇଜି ଓ ଏସ୍ପି ସିସିଟିଭି ଭିଜୁଆଲକୁ ଅନୁଧ୍ୟାନ କରୁଛନ୍ତି। ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଲୁଟ୍ ଘଟଣାରେ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁଧ୍ୟାନ କରାଯିବା ସହ ଆକଳନ କରାଯାଉଛି। ଏହାପରେ ଏତଲା ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ କହିଛନ୍ତି।
ଭକ୍ତମାନଙ୍କୁ, ପୁରୀର ଲୋକାଲ ଭକ୍ତମାନଙ୍କୁ ଛଡ଼ାଯିବ। ସେବାୟତମାନଙ୍କ ପାଇଁ ତ I card ଦେଖେଇକି ବି ଆସିବାର ଆଗରୁ ବ୍ୟବସ୍ଥା ଥିଲା। ଆଉ ଯେଉଁ ଲୋକାଲ ଭକ୍ତ ଆସିବେ, ସେମାନେ ବି ଯେଉଁମାନେ ଆସିବେ ତାଙ୍କର I card ଧରିକି ଆସିବେ। ପୋଲିସ ପ୍ରଶାସନ CCTV footage ବି ଯାଞ୍ଚ କରିବେ। ଯେଉଁ ମିସକ୍ରିଏଣ୍ଟସ୍ ମାନେ ଆଜି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ସହରର ବାସିନ୍ଦାମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଚାହିଁବେ, ଭାରତୀୟ ପିଙ୍ଗଳ କୋଡ ଆଇନ ଅନୁଯାୟୀ ଇଲେକ୍ସନ କମିଶନରଙ୍କର 8 ପ୍ରକାର ପରିଚୟ ପତ୍ରରୁ ପ୍ରତ୍ୟେକଟି କୌଣସି ନା କୌଣସି ପରିଚୟ ପତ୍ର ହାତକୁ ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଆଜି ମିଳିଲା।
ସେମାନେ ତାଙ୍କର ଯେକୌଣସି ଗୋଟେ 8ଟି ପରିଚୟ ଭିତରେ ଗୋଟେ ପରିଚୟ ପତ୍ର ଦେଖେଇକିରି ଯିବେ ଏବଂ ଯଦି ପରିଚୟ ପତ୍ର ଯିଏ ନ ଆଣିପାରିଥିବ ସିଏ ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଇଏ ଗୋଟେ ଜିନିଷ ରହିଲା। ତାପରେ ଆମେ ବି ଆମର ପ୍ରିୟଦର୍ଶିନୀ ଯିଏ ଥିଲା ଆସିକିରି ଆମେ ତାକୁ ବି ସାର୍ଙ୍କ ପାଖରେ ଦାବି କରିଥିଲୁ ସେ ଆସିବା ଦରକାର, ସିଏ ବର୍ତ୍ତମାନ ପଳେଇ ଆଇଲାଣି, ସେ ବି ଘରକୁ ପଳେଇଲାଣି। ତେଣୁକରି ଯାହା ସବୁ ହିଂସାକାଣ୍ଡ ସବୁ ଯାହା ଘଟିଛି, ଯାହା ହେଇଛି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କଲୁ।
ବାଲେଶ୍ୱର ଜିଲ୍ଲାର ନନ୍ଦିକା ବାଇପାସ୍ରେ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଗୋରୁ ଆହତ ହୋଇଛନ୍ତି। 60 ନମ୍ବର ଜାତୀୟ ରାଜପଥ ଜଳେଶ୍ୱର ନିକଟ ନନ୍ଦିକା ବାଇପାସ୍ ନିକଟରେ ଆଜି ସକାଳେ ଏକ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିରେ 12ଟି ଗୋରୁ ଥିଲେ। ଏସବୁ ଗୋରୁ କୋଲକାତାକୁ ଯାଉଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଆହତ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବିଭିନ୍ନ ସରକାରୀ ଅଫିସ ସହ ସମସ୍ତ ନ୍ୟାୟାଳୟକୁ ବନ୍ଦ କରିଛନ୍ତି ଆଇନଜୀବୀ। ଏ ବନ୍ଦର ସିଧାସଳଖ ପ୍ରଭାବ ପଡ଼ିଲାଣି ଝାରସୁଗୁଡ଼ା ଉପକାରାଗାର ଅନ୍ତେବାସୀଙ୍କ ଉପରେ। ମାମଲାର ଶୁଣାଣି ହେଉନାହିଁ କି ସେମାନଙ୍କୁ ଜାମିନ ମିଳୁନି। ଏଥିଯୋଗୁଁ କ୍ଷମତାଠାରୁ ବହୁ ଅଧିକ ବିଚାରାଧୀନ କଏଦୀ ଜେଲରେ ରହୁଛନ୍ତି, ଯାହାକୁ ନେଇ ଦେଖାଦେଲାଣି ଅସନ୍ତୋଷ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ। ଦୀର୍ଘ ଦିନ ହେବ କୋର୍ଟ କାର୍ଯ୍ୟ ବନ୍ଦ, ଆଉ ଏହାର ପ୍ରଭାବ ପଡ଼ିଛି ଜେଲରେ ରହୁଥିବା ବିଚାରାଧୀନ କଏଦୀଙ୍କ ଉପରେ। ସେମାନଙ୍କ ଆବେଦନର ନା ଶୁଣାଣି ହୋଇପାରୁଛି ନା ମିଳୁଛି ଜାମିନ। ଦୀର୍ଘ ଦିନ ଧରି ଜେଲରେ ରହିବାକୁ ପଡୁଛି। ଏହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିଚାରାଧୀନ କଏଦୀଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସାମାଜିକ କର୍ମୀ। ଝାରସୁଗୁଡ଼ା ଉପକାରାଗାରର କ୍ଷମତା 146 ରହିଥିବା ବେଳେ ଏହାର 3 ଗୁଣା କଏଦୀ ରହୁଥିବାରୁ ବହୁ ସମସ୍ୟା ହେଉଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
2.5 महीना हो गया, अभी तक निकले भी नहीं है और कोर्ट भी बंद है। 8 तारीख से अभी नवंबर 15 तारीख तक बंद रहेगा। और पेशेंट भी है, शुगर पेशेंट भी है, हाई ब्लड प्रेशर भी उनका है, बीपी भी है। मैं क्या करूँ, कितना दौड़ूँ? ये कोर्ट वकील लोग सब बंद कर दे रहे हैं।
ସବ୍ ଜେଲ୍ ଝାରସୁଗୁଡ଼ାର କାପାସିଟି ହେଉଛି 146। ଯେହେତୁ ବେଞ୍ଚ ପାଇଁ କି ହାଇକୋର୍ଟ ବନ୍ଦ ପାଇଁ ଓଭରକ୍ରାଉଡେଡ଼ ଅଛି, ଯେଉଁଟାକି ବର୍ତ୍ତମାନ ଏବଭ ଆଣ୍ଡ ଓଭର ଚାଲୁଛି। ଆମର ବର୍ତ୍ତମାନ ଆଜିର କାପାସିଟି ହେଉଛନ୍ତି 391।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଏହା ଗୋଟେ ଦେଖିବାକୁ ଗଲେ ଗୋଟେ ନ୍ୟାଯ୍ୟ ଦାବି ଏବଂ ଏହି ଦାବି ଯଥାର୍ଥତା ଅଛି ଏବଂ ଦୀର୍ଘ ବର୍ଷ ଧରିକରି ଆମର ବିଭିନ୍ନ ପଶ୍ଚିମ ଓଡ଼ିଶାର ଓକିଲ ସଂଘମାନେ କରିଛନ୍ତି। ତେଣୁ ସରକାର ମଧ୍ୟ ଆନ୍ତରିକତା ସହିତ ଏହି ଦାବିକୁ ମାନି ନେବା କଥା ଏବଂ ସମାଧାନର ଗୋଟେ ପନ୍ଥା ବାହାର କରିବା କଥା।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଝାରସୁଗୁଡ଼ା ଓକିଲ ସଂଘ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକଙ୍କ ସାଙ୍ଗକୁ ବିଚାରାଧୀନ କଏଦୀ ପ୍ରଭାବିତ ହେଉଥିବାରୁ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ଆନ୍ଦୋଳନ ବହୁତ ପୁରୁଣା ଆନ୍ଦୋଳନ ଏବଂ ଯଥାର୍ଥ ଆନ୍ଦୋଳନ। ଏ ଆନ୍ଦୋଳନରେ ଯେଉଁ ଦାବି ଅଛି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନଟା ଜାରି ରହିବ। ସରକାର ଏଇ ଜିନିଷକୁ ହୃଦବୋଧ କରିବା କଥା। ଯଦି ସରକାର ହୃଦବୋଧ କରୁଛନ୍ତି, କଏଦୀମାନଙ୍କର କଥା ଯଦି ଚିନ୍ତା କରୁଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କର କଥା ବି ଚିନ୍ତା କରିବାକୁ ପଡ଼ିବ। ନହେଲେ ଜେଲ୍ ଆହୁରି ଭର୍ତ୍ତି ହେଇଯିବ, ଆହୁରି ଗହଳି ସୃଷ୍ଟି ହେଇଯିବ। ଆଉ ଏଇ ଆନ୍ଦୋଳନ ନଭେମ୍ବର 15 ପର୍ଯ୍ୟନ୍ତ ରହିବ।
ଆମର ଜେଲ୍ର କାପାସିଟି ଯେ ବହୁତ କମ୍ ଅଛି, ଏଇଟା 146 ତାର କାପାସିଟି। କିନ୍ତୁ ଆଜି ଦିନରେ ଆମେ ଯାହା ଖବର ପାଇଛୁ, 391 ଅଣ୍ଡର ଟ୍ରାଏଲ୍ ସେ ଭିତରେ ଅଛନ୍ତି। ତେଣୁ ଏଇ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର କଥା ଏଇଟା। ଆମେ ସରକାରଙ୍କୁ ଅବଗତ କରାଉଛୁ ଜେଲ୍ ଏକ୍ସପାନ୍ସନ୍ କରିବା ପାଇଁ।
ଗୋଟେ ପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଲାଗି ଓକିଲଙ୍କ ଆନ୍ଦୋଳନ, ଆଉ ସେପଟେ ଏହାକୁ ନେଇ ହେଉଥିବା ସମସ୍ୟା ଏବେ ଚିନ୍ତାର କାରଣ ହୋଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କେନାଲ ଅଛି, ହୀରାକୁଦ ଡ୍ୟାମ୍ରେ ପାଣି ବି ଅଛି, ହେଲେ ଚାଷୀଙ୍କ ଜମିକୁ ହେଉନି ଜଳସେଚନ। ଏକ ମାସ ଧରି କେନାଲରେ ପାଣି ବନ୍ଦ କରାଯାଇଥିବାରୁ ଚାଷୀଙ୍କର ଶହ ଶହ ଏକର ଜମିରେ ଧାନ ଫସଲ ଶୁଖି ନଷ୍ଟ ହୋଇଗଲାଣି। ବରଗଡ଼ ଜିଲ୍ଲା ବେଡ଼େନ ପଞ୍ଚାୟତ କୁତପାଲି ଗାଁର ଚାଷୀଙ୍କ ଆଖିରୁ ଏବେ ହଜିଯାଇଛି ନିଦ। ଜଳସେଚନ ପାଇଁ କେନାଲ ଖୋଳାଯାଇଛି, ହେଲେ ଆସୁନି ପାଣି। ଚାଷ ଜମି ଫାଟି ଆଁ କଲାଣି, ଧାନ ଫସଲ ଶୁଖି ନଷ୍ଟ ହୋଇଗଲାଣି। କେନାଲରେ ପାଣି ନଥିବାରୁ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ କୁତପାଲି ଗାଁର 750 ଏକର ଜମିରେ ହୋଇଥିବା ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ମାସେ ହେବ ଚାଷୀଙ୍କ ଜମିକୁ ଜଳସେଚନ ବନ୍ଦ ଅଛି। ଏଭଳି ସ୍ଥଳେ ବ୍ୟାଙ୍କ, ସୋସାଇଟି ଓ ମହାଜନ ଋଣ କେମିତି ପରିଶୋଧ କରିବେ ଓ ପରିବାର ପୋଷଣ କରିବେ, ସେ ନେଇ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି।
24 ଘଣ୍ଟା ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ପାଣି ନ ଦେଲେ କୁଦପାଲିକେ ଅବସ୍ଥା ଶୋଚନୀୟ ହେଇଯିବ, ଯେନ୍ଟାକି ଚାଷୀମାନେ ବହୁତ ସାଂଘାତିକରେ ପଡ଼ବେ, ନଚେତ୍ ଆତ୍ମହତ୍ୟା କରିବେ।
ସବୁ ବର୍ଷ ପାଣି ଆସୁଥିଲା, ଇ ବର୍ଷ 1.5-2 ମାସ ହେଇଗଲାନ ପାଣି ଆମର କେନାଲକାର ବିଲକୁଲ ନାଇଁ ଆସବାର୍ କି।
ସେଥିର୍ଲାଗି ଆମର ସବୁ ଜମିନ ଯାହା ଅଛେ ସବୁ ମରିକିରି ପୁରା ଫାଟିକିରି ଆଁ ହେଇଗଲାନ। ଆମର ଭରସା ବୋଲେ ଜମିନ ଉପରେ ଚାଷ, ଆମର କିଛି ରୋଜଗାର ନାଇଁନ।
ଚାଷୀମାନେ ବର୍ଷକୁ ଜଳସେଚନ ପାଇଁ 110 ଟଙ୍କା ଲେଖାଏଁ ଜଳକର ଦେଉଛନ୍ତି। ପୂର୍ବବର୍ଷ ଏହି କେନାଲରେ ଚାଷୀଙ୍କ ଜମିକୁ ଜଳସେଚନ କରାଯାଉଥିଲା, କିନ୍ତୁ ଏଥର ରାଜନୈତିକ ଉଦ୍ଦେଶ୍ୟ ନେଇ ଚାଷୀଙ୍କ ଜମିକୁ ପାଣି ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଚାଷୀଙ୍କ ଜମିକୁ କେନାଲରେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଚାଷୀମାନେ ତାଙ୍କର ଯେନ୍ ଋଣ ବ୍ୟାଙ୍କରୁ ଆଣିଛନ୍, ମହାଜନରୁ ଆଣିଛନ୍, ସେଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଓଡ଼ିଶା ସରକାରକୁ ମୋର ଅନୁରୋଧ, 24 ଘଣ୍ଟା ଭିତରେ କୁତପାଲି ଗ୍ରାମକେ ପାଣି ସପ୍ଲାଏ କରବାର୍ ଲାଗି ମୋର ଅନୁରୋଧ।
କାଣା ହେଉଛି, ଆଗରେ ବହୁତ ଟିକେ ଡିଷ୍ଟର୍ବାନ୍ସ ହେଉଛି, ବନ୍ଧାବନ୍ଧି ହେଉଛି। ତାର୍ ଲାଗି ମୁଇଁ ଆଇଆଇସିଙ୍କର ବି ତାଙ୍କୁ ଇନଫର୍ମ କରିଛେ, ଆଇଆଇସିଙ୍କର ବି ରିକ୍ୱେଷ୍ଟ କରିଛେ। ତାଙ୍କନୁ ଆମେ ତାଙ୍କର ସାହାଯ୍ୟ ନେଇକରି ଆମେ ତାକେ ଯେମିତି ହଉ ମିଟ୍ କରମୁ।
ତ କେତେ ଦିନ ଭିତରେ ଆପଣ ଅଞ୍ଚଳରେ ପାଣି ଯୋଗାଇବେ?
ଆମେ 2-3 ଦିନ ଭିତରେ ସବୁ ଲଗେଇଦେବୁ ପାଣି।
ତେବେ ଖୁବ୍ ଶୀଘ୍ର ଯଦି ଜମିକୁ ଜଳସେଚନ କରାନଯିବ, ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଚେତାବନୀ। ବରଗଡ଼ ଜିଲ୍ଲା କୁତପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ବିଜୁ ସେତୁ ଦୂର କରିଛି ଖଣି ଅଞ୍ଚଳବାସୀଙ୍କ ଦୁଃଖ। ଏଥିସହ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଫିଟାଇଛି ରାସ୍ତା। ପୋଲ ନଥିବାରୁ 4ଟି ପଞ୍ଚାୟତର 10,000ରୁ ଅଧିକ ଲୋକ ନାହିଁ ନଥିବା ହଇରାଣ ହେଉଥିଲେ। ଡାକ୍ତରଖାନା, ସ୍କୁଲ ଆଦି ଯିବା ଆସିବା କରିବାର ସମସ୍ୟା ହେଉଥିଲା। ହେଲେ ଅଞ୍ଚଳର ଅସୁବିଧା ଦୂର କରିବାରେ ସମର୍ଥ ହୋଇଛି ବିଜୁ ସେତୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟିଠାରୁ ହାଣ୍ଡିଭଙ୍ଗା ଯିବା ରାସ୍ତାରେ ନୟାହାଟିଂ ପୋଲ। ଏହି ପୋଲର ଗୋଟିଏ ପଟେ ବଡ଼ କାଳିମାଟି ପଞ୍ଚାୟତ ତ ଅନ୍ୟପଟେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହାଣ୍ଡିଭଙ୍ଗା ଜଳପ୍ରପାତ। ହେଲେ ପୂର୍ବରୁ ଏହି ହାଣ୍ଡିଭଙ୍ଗା ନାଳ ଲୋକଙ୍କ ଗମନାଗମନରେ ବାଧା ସୃଷ୍ଟି କରୁଥିଲା। ଡାକ୍ତରଖାନା, ସ୍କୁଲ ଆଦି ଯାଇପାରୁନଥିଲେ ଲୋକେ। ଏଥିଯୋଗୁଁ ପର୍ଯ୍ୟଟନ ସ୍ଥଳ ହାଣ୍ଡିଭଙ୍ଗା ଜଳପ୍ରପାତକୁ ପର୍ଯ୍ୟଟକମାନଙ୍କର ଯିବା ଆସିବା ବ୍ୟାହତ ହେଉଥିଲା। ହେଲେ ସେତୁ ନିର୍ମାଣ ପରେ ଅଞ୍ଚଳର ଅବସ୍ଥା ବଦଳିଛି। ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କ ମନରେ ଆନନ୍ଦ ଆଣିଦେଇଛି ଏହି ବିଜୁ ସେତୁ।
ହାଣ୍ଡିଭଙ୍ଗାରେ ଯେଉଁ ଜଳପ୍ରପାତ ଅଛି, ସେଠିକି ବହୁତ ବାହାରୁ ବାହାରୁ ଆସୁଛନ୍ତି ଲୋକ ଆଜ୍ଞା। କଟକ, ଭୁବନେଶ୍ୱର ଆଡ଼ୁ ବି ଲୋକ ଆସୁଛନ୍ତି। ସେମାନେ ଆସୁଥିଲେ ସେତେବେଳେ ବହୁତ ହଇରାଣ ହେଉଥିଲେ। ବର୍ତ୍ତମାନ ଆଜ୍ଞା ଏ ବିଜୁ ସେତୁ ହେଲାରେ ଆମର 4-6ଟା ପଞ୍ଚାୟତ ବି ଉପକୃତ ହେଉଛନ୍ତି।
ଲୋକମାନେ ଖୁସି ଅଛନ୍ତି। ଯିବା ଆସିବାରେ ବି ଗାଡ଼ି ଫାଡ଼ି ସବୁ ସୁବିଧା ଅଛି। ଏବେ ଆମର ପିକନିକ୍ ଆସୁଛି, ପିକନିକ୍ରେ ସବୁ ବହୁତ ଗାଁ ଆଡ଼ୁ ଲୋକମାନେ ଆସନ୍ତି। ସେମାନେ ଯିବା ଆସିବାରେ ବହୁତ ସୁବିଧା ପାଉଛନ୍ତି। ଆଗେ ବହୁତ ଅସୁବିଧାରେ ଥିଲେ, ରାସ୍ତା ନଥିଲା। ଏବେ ପୁରା ହେଇଗଲାଟା, ଟେନସନ୍ ନାହିଁ କିଛି, ଆରାମରେ ଯିବା ଆସିବା କରୁଛନ୍ତି ଲୋକ।
2,65,98,000 ଟଙ୍କା ବ୍ୟୟରେ 2015 ମସିହାରେ ଆରମ୍ଭ ହୋଇଥିବା ଏହି ପୋଲ 2017 ମସିହାରେ ଶେଷ ହୋଇଥିଲା। ଏହାଦ୍ୱାରା ବଡ଼କାଳିମାଟି, ବଳଦା, ନୟାଗଡ଼, ବସନ୍ତପୁର ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିଛନ୍ତି।
ଆଗରୁ ସାର୍ ଏଇ ସ୍କୁଲ ଫିସ୍କୁଲ ଯିବା ପାଇଁ ଛୋଟ ଛୁଆମାନଙ୍କୁ ଆଉ ପ୍ଲସ୍ ମେଡ଼ିକାଲ ଫେଡ଼ିକାଲ ଗୁଡ଼ା ଏଗୁଡ଼ା ଅସୁବିଧା ହେଉଥିଲା। ଆମର ମେଡ଼ିକାଲ ଯିବା ପାଇଁ 1 କିଲୋମିଟର ଯିବାକୁ ପଡ଼ୁଛି ଏଇଠୁ। ଏବେ ସାର୍ ସୁବିଧା ଅଛି ପୁରା। ଏ ସୁବିଧା ଯିବା ଆସିବା ପାଇଁ 100ରୁ 100 ସୁବିଧା ରହିଛି ସାର୍।
ସେଇ ପୁଲଟା ଯୋଗୁରୁ ଆମେ ମେଡ଼ିକାଲ ବି ପେସେଣ୍ଟ କାକେ ବୋହିକରି ପହଞ୍ଚେଇ ପାରୁଛୁ, ଆଉ ଛୁଆ ବି ବର୍ଷା ହେଲେ ବି ପହଞ୍ଚି ଯାଉଛନ୍ତି ସ୍କୁଲ, କାଳିମାଟି ସ୍କୁଲକୁ। ଆମର ବହୁତ ଖୁସି ସେ ପୁଲଟା ବନିବାରୁ।
ଏହି ସେତୁ ହାଣ୍ଡିଭଙ୍ଗା ପର୍ଯ୍ୟଟନସ୍ଥଳୀକୁ ଫିଟାଇଛି ଏକ ନିତିଦିନିଆ ରାସ୍ତା।
କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହାଣ୍ଡିଭଙ୍ଗା ଜଳପ୍ରପାତ, ଏଠାରେ ପହଞ୍ଚିବାକୁ ରାସ୍ତା ନଥିଲା। ବିଜୁ ସେତୁ ଯୋଜନାରେ ନିର୍ମିତ ହେଲା ପୋଲ, ଉପକୃତ ହେଲେ ପର୍ଯ୍ୟଟକ ଓ ସ୍ଥାନୀୟ ଜନସାଧାରଣ। ହାଣ୍ଡିଭଙ୍ଗାର ଅବଗତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ସଦର ମାଲିପଡ଼ା ଓ ସଦର ବ୍ଲକ ତୋରା ଗାଁର ଆଦର୍ଶପଡ଼ାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଦେବାଶିଷ ଆଚାର୍ଯ୍ୟ, ପୌର ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରା, ବରଗଡ଼ ଟାଉନ ସଭାପତି କିଶୋର ମିଶ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ଲାଭ କିଭଳି ଲୋକେ ପାଇପାରିବେ ସେ ନେଇ ଆଲୋଚନା କରିଥିଲେ। ସେପରି ସହରକୁ ସ୍ୱଚ୍ଛ ରଖିବା ସହ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବା ଲାଗି ଲୋକଙ୍କୁ ସଚେତନ କରାଯାଇଥିଲା।
ଆଗାମୀ ଦିନରେ ପୁରା 19ଟା ଯାକ ୱାର୍ଡ଼ରେ ପ୍ରତ୍ୟେକ ଜାଗାକେ ପଦଯାତ୍ରା କରାଯିବା ଆର୍ ସରକାରଙ୍କର ଯେନ୍ ଯୋଜନା ଅଛି ଆଉ ଲୋକଙ୍କର ଯେନ୍ ମୌଳିକ ସୁବିଧା ଗୁଡ଼ାକ ଯେନ୍ ଦିଆଯିବାର କଥା, ସେ ସବୁ ଯୋଜନା କେନ୍ତାକରି ଲୋକଙ୍କର ପାଖେ ପହଞ୍ଚିଯିବା ସେଥିପ୍ରତି ପୁରା ପୂର୍ଣ୍ଣ ଦାୟିତ୍ୱ ନେଉଛୁ ଆମେ, ଆଉ ସେଟାକେ ସମ୍ପୂର୍ଣ୍ଣ କରବାର ଦାୟିତ୍ୱ ଆମର।
ଯାହା ତାଙ୍କର ସେ ଅଞ୍ଚଳରେ ବର୍ତ୍ତମାନ ବି ଅସୁବିଧା ଅଛି, ସେ ସମ୍ପର୍କରେ ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ାକୁ କେମିତି ସମାଧାନ କରମୁ, ସେଥିଲାଗି ବି ଆମେ କଥାବାର୍ତ୍ତା ହେଇକରି ପଦଯାତ୍ରା ଅନୁଷ୍ଠିତ କରିବୁ।
ଥାନାରେ ପହଞ୍ଚିଲା ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ପୁଲିସର ଅସଦାଚରଣ ମାମଲା। ମହିଳା ମୋର୍ଚ୍ଚାର ଏକ ଟିମ୍ ଭୁବନେଶ୍ୱର ମହିଳା ଥାନାକୁ ଯାଇ ପୁଲିସ ବିରୋଧରେ ଅଭିଯୋଗ କରିଛନ୍ତି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆନ୍ଦୋଳନ ବେଳେ ମହିଳା ପୋଲିସ ଉପସ୍ଥିତ ଥାଉ ଥାଉ ପୁରୁଷ ପୋଲିସ କାହିଁକି ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଉଦ୍ୟମ କରିଥିଲେ? ଡ୍ୟୁଟିରେ ଥିବା ପୋଲିସ ଅଫିସରମାନେ ବିଚ୍ ରାସ୍ତାରେ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଅସଦାଚରଣ କରିଥିବାରୁ ଦୁଇ ଏସିପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ନବୀନ ନିବାସକୁ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଧସେଇ ବସିବାକୁ ଉଦ୍ୟମ କରୁଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଥିଲା ବୋଲି ବିଜେପି କହିଛି।
ମହିଳାମାନେ ରାସ୍ତାରେ ଏକୁଟିଆ ଚାଲିଲା ବେଳେ ଚାରି ଚାରି ଜଣ ଏସିପି ର୍ୟାଙ୍କର ପୋଲିସ ଅଫିସର ତାଙ୍କୁ ଘେରି ଅସଦାଚରଣ କରିବା, ବଳ ଦେଖେଇ ମହିଳା ମୋର୍ଚ୍ଚାକୁ ଅସଦାଚରଣ କରି ଯଦି ଆମ ମୁହଁକୁ ଚୁପ୍ କରିବା ପାଇଁ ପୋଲିସ ଅପଚେଷ୍ଟା କରୁଛି, ଆଗକୁ ମହଙ୍ଗା ପଡ଼ିବ ଏସବୁ।
ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ବାପୁଜୀ କ୍ଲବ ପକ୍ଷରୁ ପାଳିତ ହୋଇଛି ଗାନ୍ଧୀ ଜୟନ୍ତୀ 49ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ଦ୍ୱାରା ପରିବେଷଣ ହୋଇଥିଲା ନାଟକ ରକତ, ଯାହା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇଥିଲା। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ, ସମସ୍ତେ ଏକ ହୋଇ ଦେଶର ଉନ୍ନତି ଦିଗରେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲା ନାଟକ ରକତ, ଯାହାକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ସମସ୍ତଙ୍କର ଧର୍ମ ସମାନ, ସମସ୍ତଙ୍କର ସମାନ ରକତ ଅଛି। ସମସ୍ତେ ସମସ୍ତଙ୍କ ଧର୍ମକେ ନେଇକି ବଡ଼, କେହି ସାନ ନାହିଁ କି କେହି ବଡ଼ ନୁହେଁ।
ଏଇ ରକତ ନାଟକ ଦ୍ୱାରା ସମାଜକେ ମେସେଜ ଯାଇଛି, ଯେନ୍ଟାକି ଆମର ଜାତି ଭେଦଭାବ ଉପରକେ ନେଇକିରି। ଆର୍ ଏଥିରେ ମୁଇଁ କୃଷ୍ଣ ରୋଲ୍ କରିଛେ।
ଇ ନାଟକଟା ଗୋଟେ ସାମାଜିକ ସଂହତିର କଥା କହୁଛେ, ଗୋଟେ ଭାରତର ମୂଳଦୁଆ ଯାର ଉପରେ ଅଛେ, ସର୍ବଧର୍ମ ସମନ୍ୱୟର କଥା କହୁଛେ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ କେମିତି ସମାନ ହେଇକିରି ଚଲବେ ଏବଂ ସମାଜରେ ସଂହତି ରହିବା ତାର କଥା କହୁଛେ ଏଇନା।
ଆସିଲାଣି ପାର୍ବଣର ଋତୁ, ଧୀରେ ଧୀରେ ବଢ଼ିଲାଣି ଗହଳ ଚହଳ। ଜଗତଜନନୀ ମା ଦୁର୍ଗାଙ୍କର ଧରାବତରଣ ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ମାଙ୍କ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଶାରଦୀୟ ପାର୍ବଣ ପାଇଁ ରାଜ୍ୟବ୍ୟାପୀ ଚାଲିଛି ପ୍ରସ୍ତୁତି। ଲୋକକଳା, ବାଦ୍ୟ, ନୃତ୍ୟ, ରାମଲୀଳାରେ ଦୁଲୁକିବ ମଞ୍ଚ। ଏଥିପାଇଁ ଚଳଚଞ୍ଚଳ ବରଗଡ଼ ଜିଲ୍ଲାର ସୋହେଲା ନଗରୀ। ଏଠାରେ ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବର 75 ବର୍ଷ ପୂର୍ତ୍ତି ତଥା ପ୍ଲାଟିନମ୍ ଜୁବୁଲି ପାଇଁ ଚାଲିଛି ବ୍ୟାପକ ଆୟୋଜନ।
ଭାଇଚାରା, ଶାନ୍ତି ଓ ସହାବସ୍ଥାନର ସହର ସୋହେଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମା ଦୁର୍ଗାଙ୍କ ଆବାହନ ପାଇଁ ଲାଗି ପଡ଼ିଛନ୍ତି ସୋହେଲା ବାସିନ୍ଦା। ମୃନ୍ମୟୀଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପେଣ୍ଡାଲ କାରିଗର ବି ତୋରଣ ନିର୍ମାଣରେ ବ୍ୟସ୍ତ। ସେପଟେ କାନ୍ଥବାଡ଼ରେ ପୌରାଣିକ କଥାବସ୍ତୁ ଅଙ୍କନରେ ବ୍ୟସ୍ତ ଚିତ୍ରକର। ଏପଟେ କଳାକାର ଓ ଅତିଥିଙ୍କ ସୁଚାରୁ ଆତିଥ୍ୟ ପାଇଁ ସମସ୍ତ ବ୍ୟବସ୍ଥା ପରଖୁଛନ୍ତି ପୂଜା ଆୟୋଜକ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସୋହେଲା ସାର୍ବଜନୀନ ଦୁର୍ଗାପୂଜାର ପ୍ଲାଟିନମ୍ ଜୁବଲି ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି।
ଗୋଟେ ପୂଜା ହଉଛେ, ସଭେ ମିଶିକିରି କରସୁଁ। ଆମର୍ ଭିତରେ କେନ୍ସି ତାରତମ୍ୟ ନାଇଁ ରଖୁ ଆମେ ପୂଜାରେ। ନା କେନ୍ସି ରାଜନୀତି ହୁଏ, ନା କେନ୍ସି ଶିଖ ଧର୍ମ କି ଆମର୍ ମୁସଲମାନ, ସଭେ ମିଶିକିରି ଏଠାନେ ଆମେ ପୂଜାଟାକେ କରସୁଁ। ଆମର୍ ଭିତରେ ପ୍ରସ୍ତୁତି ବହୁତ ବେଶୀ ଚାଲିଛେ। ଖର୍ଚ୍ଚ ବି 60 ଲକ୍ଷ ଟଙ୍କା ଖଣ୍ଡେ ଆମର ଏଷ୍ଟିମେଟ୍ ହେଇଛେ।
ପ୍ଲାଟିନମ୍ ଜୁବଲି ପାଳନ କରାଲି ଯାଉଛୁ ଆଜ୍ଞା, ଆର୍ ବହୁତ ଧୁମଧାମରେ କାର୍ଯ୍ୟକ୍ରମ ମାନେ ହଉଛେ। ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛେ, ଭଲ ଅତିଥିମାନଙ୍କୁ ବି। ଆରୁ ଏଥର ଗୋଟେ ଆନନ୍ଦର ଇଏ ଲାଗୁଛେ ଆଜ୍ଞା। 75 ବର୍ଷ ମାନୁଛୁ ଆମେ, ଆମର ମନ ବହୁତ ଖୁସି ଅଛି ମାର ସେବାରେ।
ଭବ୍ୟ ଶାରଦୀୟ ଦୁର୍ଗୋତ୍ସବ ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟି। ରାଜସ୍ଥାନ, ପଞ୍ଜାବ, ହରିୟାଣା ଓ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିବେ କଳାକାର। ସୋହେଲାରେ ନିଜ କଳା କୌଶଳ ପ୍ରଦର୍ଶନ କରିବେ 40ଟି ସାଂସ୍କୃତିକ ଦଳର 3000 କଳାକାର। ପାର୍ବଣ ପ୍ରମୁଖ ଆକର୍ଷଣ ରାମଲୀଳା ମହୋତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଲୋକ ମହୋତ୍ସବକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
75 ବର୍ଷ ଉପଲକ୍ଷେ ବହୁତ ଜାକଜମକରେ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଏବଂ ବାକି ପୂଜା ପାଠ ସାଙ୍ଗେ ସାଙ୍ଗେ ଆମର ଅତିଥିମାନେ ବହୁତ ସଂଖ୍ୟାରେ ଆଇବେ। ପ୍ରଥମ ଦିନ 10 ତାରିଖ ଦିନ ରାଜ୍ୟପାଳଙ୍କ ପ୍ରୋଗ୍ରାମ ଅଛି ସକାଳ ବେଲେ, ତାରପରେ ସନ୍ଧ୍ୟାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଛି।
ଚଳିତ ବର୍ଷ 75 ବର୍ଷ ଅବସରରେ ପ୍ଲାଟିନମ୍ ଜୁବଲି ପାଳିତ ହେବ।
ଏଥିରେ ଆମର ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଥମ ଦିନ ଆସିକିରି ଆମର ଯେଉଁ ଦୁର୍ଗା ପୂଜାର ଯେଉଁ ବୈଶିଷ୍ଟ୍ୟ ରହିଛି ରାମଲୀଳାକୁ ଉଦ୍ଘାଟନ କରିବେ ଏବଂ ରାଜ୍ୟର ବିଭିନ୍ନରୁ ଅତିଥି 9 ଦିନ ଧରିକିରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର ଓଡ଼ିଆ ଫିଲ୍ମର ବହୁତ ଗୁଡ଼ାଏ ଷ୍ଟାର ଏ ଜାଗାରେ ଆସିବେ।
ଏହି 10 ଦିନର ଶାରଦୀୟ ଉତ୍ସବରେ ଯୋଗଦେବେ ନାମୀ ଦାମୀ ସିନେ ତାରକା। ବରଗଡ଼ ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।